ବାଲେଶ୍ୱର ତା 17 ନଭେମ୍ବର 2023 ତାରିଖ ଧାନବିନ ପାନର ସଂଗ୍ରାମ ମାଟି ବାଲିଆପାଳରେ ଦୁର୍ଗା କଲ୍ୟାଣ ମଣ୍ଡପରେ ଗତ 16 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଓ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ମିଳିତ ଉଦ୍ୟମରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଆଲୋଚନା ଚକ୍ର ସମାଜର କଲ୍ୟାଣ ପାଇଁ ନିରପେକ୍ଷତାର ଅତ୍ୟନ୍ତ ଜରୁରୀ ଆୟୋଜିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ସାହିତ୍ୟିକ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ମାର୍ଗଦର୍ଶକ ଡକ୍ଟର ଗିରି। ଏଥିରେ ବାଘାଯତୀନୀ ସେବା ସଂଘର ମୁଖ୍ୟ ଅରବିନ୍ଦ ବେହେରା, ଡ୍ରାଇଭର ସଂଘ ସଭାପତି ଜୟକୃଷ୍ଣ ଗଙ୍ଗେଇ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଞ୍ଜୁବାଳା ଦାସ, ସୁବର୍ଣ୍ଣରେଖା ସେବା ସଂଘର ମନ୍ମଥ କୁମାର ପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟା 8 ଘଟିକା ସମୟରେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ସନ୍ନ୍ୟାସୀ ବେହେରାଙ୍କ ପୌରୋହିତ୍ୟରେ ସାଧାରଣ ସଭା ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଭୂମିକନ୍ୟା ରେବତୀ ସାହିତ୍ୟ ପତ୍ରିକାର ସମ୍ପାଦିକା ସମାଜ ସେବିକା ସୁବାସିନୀ ଜେନା ଯୋଗଦେଇ ସାମ୍ବାଦିକତା ଓ ସାମ୍ବାଦିକମାନଙ୍କର ସମସ୍ୟା ଓ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ନିଷ୍ଠା ତ୍ୟାଗ ଉପରେ ବିଶଦ ଆଲୋଚନା କରିଥିଲେ। ଏଥିରେ ବରେଣ୍ୟ ଅତିଥି ଭାବେ ବାଲିଆପାଳ ବିଡିଓ, ବାଲିଆପାଳର ତହସିଲଦାର, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ଲୋକନାଥ ଦଳେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପାଥଳି ନ୍ୟୁଜ୍ର ସମ୍ପାଦକ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ, ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ସୁଲଗ୍ନା ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଘନଶ୍ୟାମ ବିଶ୍ୱାଳ, ସମାଜସେବୀ ସୁକାନ୍ତ ଜେନା, ପୂର୍ବତନ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସଙ୍ଗୀତ ଗାନ କରିଥିଲେ ଅପରାହ୍ନର ପରିଚାଳନା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ। ନୃତ୍ୟ ପ୍ରଦର୍ଶନ କରିଥିଲେ ପ୍ରଜ୍ଞାସ୍ମିତା ନାୟକ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଗୋକୁଳାନନ୍ଦ ଜେନା ଏବଂ ସ୍ୱାଗତ ଭାଷଣରେ ଥିଲେ ମନୋରଞ୍ଜନ ପାଣିଗ୍ରାହୀ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ସାମ୍ବାଦିକ ଓ ବିଶିଷ୍ଟ ଦକ୍ଷତା ସମ୍ପନ୍ନ ଥିବା 3 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।